ବାପା ଏଇଠି ବସିକି ଚାହା ପିଉଛନ୍ତି ସନ୍ଧ୍ୟାବେଳେ। ସନ୍ଧ୍ୟା ଟିକେ ଅଧିକ ଟାଇମ୍ ହେଲା, ରାତି 8ଟା ଖଣ୍ଡେ ହେଇଗଲାଣି। ଆଉ ବାପା ଯାଇଥିଲେ ମାର୍କେଟ ଯାଇଥିଲେ, ଟିକେ ଲେଟ୍ ହେଲା ଆସିତେ, ସେଥିପାଇଁ ସିଏ 8ଟା ଖଣ୍ଡେ ହେଲାଣି। ତ ଏବେ ସିଏ ଚାହା ପିଉଛନ୍ତି। ଆଉ ମୁଁ ଭାତ ବସେଇ ଦେଇଥିଲି ଚୁଲିରେ, ମା ଟିକେ ଜାଳି ଦେଇଥିଲେ। ମୁଁ ସେପଟେ ଗ୍ୟାସ୍ରେ ତରକାରୀ କରିବି। ଭାତ ଆମର ହେଇଗଲାଣି। ଏଇ ଦେଖନ୍ତୁ, ଭାତ ଆମର ହେଇଗଲାଣି। ଖାଲି ଭାତ ଗଳାଯିବ, ପେଜ ଗଳାଯିବ। ରାତିରେ ଭଲ ଲାଇଟ୍ ହେଉନାହିଁ ତ ଟିକେ ଅନ୍ଧାରିଆ ଦେଖାଯାଉଛି।
ମୁଁ ଯାଏ, ମୁଁ ଆଣେ ପାନ ନେଇକି ଖାଇକି।
ହଁ, ମା ଏବେ ଗଲେ ଟିକେ ପାନ ଖାଇବେ ଭାଙ୍ଗିକି। ବାପା ଶୁଣିକି ହସୁଛନ୍ତି। ମା ଏଠି ବସିକି ପାନ ଖାଉଛନ୍ତି। ପାନ ଭାଙ୍ଗୁଛନ୍ତି, ମା ଭାଙ୍ଗିକି ଖାଉଛନ୍ତି।
ଚାହା ଖାଇସାରିଲା ପରେ ପାନ ଟିକେ ନିହାତି ଖାଇବାର ଅଛି, ନ ଖାଇନେ ହବନି ତ।
ମାଙ୍କର ପାନ ଡଲା ସେଇଟା।
ମାଙ୍କର ପାନ ଖାଇବା ଲୋକ। ମୋର ଯାହା ଦରକାର ମୋର ସବୁ ସେଇଠି ରେଡ଼ି କରି ରଖିନି, ଯେତେବେଳେ ଆସିନି ଖାଇନି ଚାଲିନି।
ତ ଏଇ ରୁମ୍ରେ ମୁଁ ବସିକି ସିଲେଇ କରେ। ମୋର ଏଇ ସିଲେଇ କପଡ଼ା ସବୁ ଅଛି। ମୁଁ ଆଜି କାଟିକି ରଖିଛି ବ୍ଲାଉଜ୍ ଗୋଟେ, ରାତିରେ ସିଲେଇ କରିବି। ଏଇସବୁ ଲୁଗା ପଡ଼ିଛି, ମୋ ମେସିନ୍ ଏଇ। ଏବେ ମୁଁ ଏଇଠି ଆଜି ତରକାରୀ କରିବି। ଆଳୁ ସିଝେଇକି ରଖିଛି ପ୍ରେସର୍ କୁକର୍ରେ, ଆଉ ସୋୟା ମିଲ୍ ମେକର୍ ଯେଉଁ କୁହନ୍ତି ସୋୟା ବଡ଼ି, ତାକୁ ଭେଦେଇ ଦେଇଛି ପାଣିରେ, ଏଇଭଳିଆ ସବୁ ଫୁଲିଗଲାଣି। ତାକୁ ଛାଙ୍କିକି ରୋଷେଇ କରିବି ଆଉ ଗ୍ୟାସ୍ରେ କରିବି। ଆଜି ମୁଁ ସୋୟା ବଡ଼ି, କେହି କେହି ତାକୁ ମିଲ୍ ମେକର୍ ବି କୁହନ୍ତି, ଆଜି ମୁଁ ରୋଷେଇ କରିବି। ସେଇଟାକୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ବହୁତ ଏଇଭଳି ମୁଁ ଯେଉଁଭଳି ରୋଷେଇ କରୁଛି ସେଇଭଳି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଥରେ ମାତ୍ର ଟ୍ରାଏ କରିକି ଦେଖିବେ ରେସିପିଟା କେମିତି ଲାଗୁଛି। ତ ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ମୋତେ ଭଲସେ ବି କରି ଆସୁନି, ତ ଟିକେ ସପୋର୍ଟ କରିବେ। ଦେଖନ୍ତୁ, ମିଲ୍ ମେକର୍ ପୁରା ଭେଦି ଯାଇଥିଲା। ମୁଁ ତାକୁ ଚିପୁଡ଼ିକି ପୁରା ଚିପୁଡ଼ିକି ତାକୁ ରଖିଛି। ଆଉ ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି। ମସଲା ପିଆଜ, ଅଦା, ରସୁଣ, ଜିରା ତାକୁ ମୁଁ ଶିଳରେ ବାଟିକି ଆଣିଛି। ଆଉ ଆଳୁ ତ ସିଝେଇକି ରଖିଥିଲି, ଏବେ ଭାଜିବି। ଗରମ ହେଇଗଲାଣି କଢ଼େଇ, ପୁରା ଗରମ ହେଇଗଲାଣି। ଟିକେ ଆଳୁ ଭାଜିଦେବା, ସିଝା ଆଳୁ। ଏଥିରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଟିକେ ପକେଇକି ଟିକେ ଭାଜିଦେବା। ଭାଜି ହେଇଯାଉ। ଭାତ ହେଇସାରିଲାଣି, ଚୁଲିରେ ଗାଳିକି ଆଣି ସାରିଲୁଣି ଭାତ। ଟିକେ ତରକାରୀ କରିଦେଲେ ସରିଯିବ ରୋଷେଇ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ଆଳୁ। ତାକୁ ମୁଁ ଏବେ ଏଇ ୟା ଦେହକୁ କାଢ଼ିଦେବି। ଏବେ ଆମେ ପୁଣି ତେଲ ଦେଇଦେବା କଢ଼େଇରେ ଦେଇ।
ସୋୟା ବଡ଼ି ଭାଜିବା। ଏଥିରେ ବି ଲୁଣ ଆଉ ହଳଦୀ ଟିକେ ପକାଇଦେବା। ତାପରେ ଏକୁ ଭାଜିବା। ଆଉ ଟିକେ ତେଲ ପକାଇବା। ଭାଜିବାଟା ଭଲସେ ଭାଜି ହେଇଯିବ। ଏଇଭଳି ଚାପି ଚାପିକି ଭାଜିବା। ମିଲ୍ ମେକରରେ ଯେଉଁ ପାଣି ଥିବ ତ ସେ ପୁରା ଭଲ ଭାବେ ମରିଯିବ ଆଉ ଲାଲ ବି ହେଇଯିବ। ଭଜା ପୁରା ଲାଲ ହେଇଗଲାଣି, ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି ଭଜା। ଏବେ ଏକୁ ଏ ବେଲା ଏକୁ କାଢ଼ିଦେବା। କଢ଼େଇ ପୁରା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। କଢ଼େଇରେ ତେଜପତ୍ର ପକାଇଦେବା। ଯେଉଁ ବାଟିକି ଆଣିଥିଲୁ ଅଦା, ପିଆଜ, ରସୁଣ, ଜିରା ବଟା ମସଲା ଦେଇଦେବା ଏବେ। ଏଥିରେ ଟିକେ ହଳଦୀ, ଲୁଣ, ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଟମାଟୋ ଦେଇଦେବା ଏଥିରେ। ମସଲା କଷିତେ କଷିତେ ସିଝିଯିବ, ଟମାଟୋ ସିଝିଯିବ। ଘାଣ୍ଟିଦେବା, ସିମ୍ କରିଦେବା। ଆମେ ଟିକେ ମସଲା ପାଣି ଏବେ ଦେଇଦେବା। ମସଲା ପୁରା ହେଇଗଲାଣି। ଏବେ ଆମେ ଏଇ ଯେଉଁ ପକାଇଦେବା, ଭାଜିକି ଯେଉଁ ରଖିଥିଲେ ଆଳୁ ଆଉ ମିଲ୍ ମେକର୍, ତାକୁ ପକାଇଦେବା। ପକାଇକି କଷିଦେବା। କଷା ଭଲ ଭାବରେ ହେଇଗଲାଣି। ଏଥର ଆମେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା, ଫୁଟିବ। ପାଣି ଦେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ଖାଲି ଚିକେନ୍ ମସଲା ପକାଇଦେବା। ଏ ଦେଖନ୍ତୁ, ଚିକେନ୍ ମସଲା ପକାଇ ସାରିଲା ପରେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା। ତରକାରୀ ଫୁଟିଗଲାଣି। ଢଙ୍କେଇ ଦେଇଥିଲେ ଯେଉଁ ଥାଳି, ମୁଁ କାଢ଼ି ଦେଇଛି। ଏବେ ଫୁଟି ଆସିଲାଣି। ତ ଯେତେବେଳେ ଫୁଟି ଆସିବ ତାକୁ ସିମ୍ କରିଦେବେ। ସିମ୍ କରିଦେବା, କଲେ ପୁରା ଧୀରେ ଧୀରେ ଫୁଟିବ, ତା କଲର୍ ଉଠିବ ଆଉ ଭଲ ବି ଲାଗିବ। ଧୀରେ ଧୀରେ କିଛି ସମୟ ଫୁଟୁ, ମୁଁ ତାକୁ ଦେଖେଇବି।
ବାପା ଆଉ ମା ଏଠି ଭାତ ଖାଉଛନ୍ତି। ଆଉ ମୋର ତ ଭାତ ମୁଁ ବାଢ଼ିକି ରଖିଛି, ମୁଁ ହାଣ୍ଡି ପଖାଳି ସାରିଲେ ଖାଇବି। ଆଉ ବାପା ମା ଖାଉଛନ୍ତି, ଟିଭି ଚାଲିଛି ଦେଖନ୍ତୁ।
ଦାନ୍ତ ଆଇ ଜମିଟା କନ୍ୟାକୁ ଲାଗିଛି।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।
ନେଇଗଲେ ଆଧାର କାର୍ଡ।